ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା ଘରେ ଯଦି ରଖିଛନ୍ତି 5 ପ୍ରକାର କାଠରେ ପ୍ରସ୍ତୁତ କିଛି ଜିନିଷ, ତେବେ ନିଶ୍ଚୟ ଥରେ ଆମ ଭିଡ଼ିଓକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଜାଣିପାରିବେ ସେଇ 5 ପ୍ରକାର କାଠର ପ୍ରସ୍ତୁତି ଜିନିଷ ରଖିଲେ ଆପଣଙ୍କ ପାଇଁ ଶୁଭ ହେବ କି ଅଶୁଭ ହେବ, ସେ ବିଷୟରେ ଆମେ ତ ଆଗକୁ ଆପଣଙ୍କୁ କହିବୁ ଦର୍ଶକ ବନ୍ଧୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଅନେକ ଲୋକଙ୍କ ଘରେ କାଠର ତିଆରି ଅନେକ ପ୍ରକାରର ସାମଗ୍ରୀ ରହିଥାଏ। ଏହା ସହିତ ଏହି ସାମଗ୍ରୀ ଗୁଡ଼ିକ ମଧ୍ୟରୁ କେତେକ ଆପଣଙ୍କ ପାଇଁ ଅନେକ ଲାଭଦାୟକ ହୋଇଥାଏ ଥିବା ବେଳେ ଆଉ କିଛି ଆପଣଙ୍କ ପାଇଁ କ୍ଷତିକାରକ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଏହା ଜାଣିବା ଆବଶ୍ୟକ କି କେଉଁ କାଠରେ ତିଆରି ଜିନିଷ ଆପଣ ନିଜ ଘରେ ରଖିବା ଆବଶ୍ୟକ ଓ କେଉଁ କାଠରେ ତିଆରି ଜିନିଷ ଆପଣ ନିଜ ଘରେ ରଖିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ତେବେ ବିଶେଷ ଭାବରେ ଲୋକମାନେ ନିଜର ଘରେ ବିଭିନ୍ନ ପ୍ରକାର କାଠର ଜିନିଷ ରଖିଥାନ୍ତି। ତେବେ ସେମାନେ ନିଜ ଘରେ ଗୋଲାପ ଗଛର କାଠରେ ତିଆରି ଜିନିଷ ରଖିବା ମଧ୍ୟ ନିହାତି ଭାବରେ ଆବଶ୍ୟକ। ଏପରି କରିବା ଫଳରେ ଏହା ସେମାନଙ୍କ ପାଇଁ ଅନେକ ଶୁଭ ହେବ ଦର୍ଶକ ବନ୍ଧୁ। ଏହା ସହିତ ଏହାକୁ ସେମାନେ ନିଜ ଘରେ ରଖିବା ସେମାନଙ୍କ ପାଇଁ ଏକ ବହୁତ ଲାଭକାରୀ ମଧ୍ୟ ହୋଇଥାଏ। ଏହାପରେ ହେଉଛି କଦମ୍ବ କାଠ। ଏହି କାଠରେ ତିଆରି ଜିନିଷ ମଧ୍ୟ ସେମାନେ ନିଜ ଘରେ ରଖିପାରିବେ। ଏହା ସହିତ ଏପରି କରିବା ସେମାନଙ୍କ ପାଇଁ ଅନେକ ଶୁଭ ଫଳ ମଧ୍ୟ ଆଣିଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହା ସହିତ କାଠରେ ଆପଣ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ନିଜ ଘରେ ରଖିପାରିବେ। ଏହା ସହିତ ଏହାକୁ ଆପଣ କେବଳ ନିଜର ଘରର ଶୋଭା ବଢ଼ାଇବା ପାଇଁ ବ୍ୟବହାର କରିବା ଆବଶ୍ୟକ। ଏହା ସହିତ ଆପଣ ନିଜର ଘରେ ଶାଗୁଆନ ଓ ଶିଶୁ କାଠରେ ତିଆରି ସାମଗ୍ରୀ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯେପରିକି ଏହି କାଠରେ ତିଆରି ସାମଗ୍ରୀ ହେଉଛି ଖଟ, ସୋଫା, ଟେବୁଲ, ଏହିପରି ସାମଗ୍ରୀ ଆପଣ ପ୍ରସ୍ତୁତ କରି ନିଜର ଘରେ ରଖିପାରିବେ ଦର୍ଶକ ବନ୍ଧୁ। ଏହା ସହିତ ଏହି ସମସ୍ତ ସାମଗ୍ରୀ ଆପଣ ବିଶେଷ ଭାବରେ ଶାଗୁଆନ କାଠରେ ପ୍ରସ୍ତୁତ କରି ନିଜ ଘରେ ରଖିବା ଆପଣଙ୍କ ପାଇଁ ଅନେକ ଲାଭକାରୀ ହୋଇଥାଏ। ଏହା ସହିତ ଆପଣ ଯଦି ନିଜର ଘରର ସିଡ଼ି କାଠରେ ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ଶିଶୁ କାଠରେ ତିଆରି କରିବା ଆବଶ୍ୟକତା ଦର୍ଶକ ବନ୍ଧୁ। ଏହା ସହିତ ଏପରି କରିବା ଫଳରେ ଏହା ଆପଣଙ୍କ ପାଇଁ ଅନେକ ଲାଭକାରୀ ହୋଇଥାଏ ଦର୍ଶକ ବନ୍ଧୁ। ଏହା ସହିତ ଏହା ଆପଣଙ୍କ ପାଇଁ ବହୁତ ଶୁଭ ମଧ୍ୟ ହୋଇଥାଏ। ଏପରି କରିବା ଫଳରେ ଆପଣଙ୍କ ଉପରେ ଅନେକ ଶୁଭ ଫଳ ମଧ୍ୟ ମିଳିଥାଏ। ଏହା ସହିତ ଚନ୍ଦନ କାଠ ଏକ ବହୁତ ପବିତ୍ର କାଠ ବୋଲି ଆମେ ସମସ୍ତେ ଭଲ ଭାବେ ଜାଣୁ ଦର୍ଶକ ବନ୍ଧୁ। ଏହାକୁ ପ୍ରତିଦିନ ଅନେକ ଲୋକ ଘୋରି ନିଜ ମୁଣ୍ଡରେ ଲଗାଇଥାନ୍ତି। ଏହା ସହିତ ଏପରି ମଧ୍ୟ କୁହାଯାଇଛି କି ଏହାକୁ ନିଜ ଘରେ ଆପଣ କେବଳ ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବେ। ଏହା ସହିତ ଅନ୍ୟ କୌଣସି କାର୍ଯ୍ୟ ପାଇଁ ଏହାକୁ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ଏକ ବହୁତ ପବିତ୍ର କାଠ ଅଟେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବା। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।